ନାଟକ ରଚି ଯେତେ ଲୁଚାଇବାକୁ ଚେଷ୍ଟା କରିଥିଲେ ବି ସାମ୍ନାକୁ ଆସିଗଲା ସତ। ନିଜ ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଥିବା ସ୍ୱାମୀକୁ ଶେଷରେ ପୁଲିସ ଗିରଫ କରି କାଳକୋଠରୀକୁ ପଠାଇଛି। ଆମେ ଏଠାରେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଅନ୍ତର୍ଗତ ଝିରିଡାପାଲି ଗାଁରେ ଘଟିଥିବା ଗର୍ଭବତୀ ମହିଳାଙ୍କ ହତ୍ୟାକାଣ୍ଡ ସମ୍ପର୍କରେ। ପରକୀୟା ପ୍ରୀତି ପାଇଁ ଜଘନ୍ୟ କାଣ୍ଡ ଘଟାଇଥିଲା ନିଜେ ସୈତାନ ସ୍ୱାମୀ। ଏପରିକି ତାଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ଥିବା ଏହି ବ୍ୟକ୍ତି ଜଣକ କହୁଥିବା କଥାରୁ ହିଁ ଜଣାପଡୁଛି।
କଣ ପରିଚୟ ଟିକେ ଦିଅ।
ସୁଶୀଲ କୁମାର ବେହେରା, ଘର ଏଇଟା ଝିଡାପାଲି ଆମର, ଥାନା ଟିକାୟତପାଲି ଅଣ୍ଡରରେ ଆସୁଛି।
କଣ ହେଇଛି କାଲି ରାତି ଘଟଣା ହେଇଛି ଆମେ
କଣ ହେଇଛି କହିଲେ, ବାହାରକୁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ପରିକା ଲାଗଲା। ତାପରେ ସେମାନେ କଣ କଲେ, ଆସିକି ସେମାନେ ସୁନା ଚେନ୍ ଦୁଇଟା ଥିଲା, ଗୋଟେ ମଙ୍ଗଳସୂତ୍ର, ଗୋଟେ ଚେନ୍ ଲୁଟ୍ କରିକି ନେଇଯିବା ସାଙ୍ଗେ ସାଙ୍ଗେ ସେଇ ତୁରନ୍ତ ହିଁ ଫାୟାରିଂ କରିକି ସେ ପଳେଇଛନ୍ତି। ଆଉ
କେତେ ଜଣ ଥିଲେ ସେମିତି?
ଜଣ ତ କହିପାରିବାନି, ଦୁଇ ଜଣ ପରିକା ଲାଗୁଥିଲା। ଯାହା ବି ହଉ, ସେ ଫାୟାରିଂ ହେଲା ପରେ ତ ଧୂଆଁ ହେଇଗଲା କି ନାହିଁ? ଧୂଆଁ ହେଇଗଲା ପରେ କଣ ଦେଖାଯିବ ଆଉ?
ପାଖାପାଖି କେତେଟା ସମୟ ହେଇଥିବ?
12:50 ତ ପୁରା କରେକ୍ଟ ସମୟ। ଆଉ ପାଖାପାଖି।
ଘର ଭିତରେ ହେଲା କି ବାହାରେ?
ଘର ଭିତରେ ହେଲା। ସେ କହିଲେ ଆସିକି ଯେ କବାଟ ଖୋଲ କହିକି କହିଥିବେ ବୋଲିକି କବାଟଟା ଖୋଲିଲେ ନା, ବାଟ ଖୋଲିଛନ୍ତି, ସେଇ ସାଙ୍ଗେ ସାଙ୍ଗେ ଚେନ୍ ଆଉ ମଙ୍ଗଳସୂତ୍ର ଲୁଟ୍ କରିଦେବା ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ଫାୟାରିଂ କରିକି ପଳେଇଗଲେ ସେମାନେ। ଆଉ ତାଙ୍କୁ ପରେ ତମେ ସେ ଇଏ ତାଙ୍କୁ ଦୌଡ଼ା ଦୌଡ଼ି କରିବ, ବିପଦ ଅଛି କହିକି ଆମେ ଆଉ ଦୌଡ଼ା ଦୌଡ଼ି କରିନାହିଁ ଆଉ।
ସୂଚନାଯୋଗ୍ୟ ଯେ ଗତ ଗୁରୁବାର ବିଳମ୍ବିତ ରାତିରେ ନିଜ ଘରେ ସମସ୍ତେ ଶୋଇବାକୁ ଯିବା ବେଳେ ଘର ବାହାରେ ବନ୍ଧୁକ ଧରି ଜଗି ରହିଥିଲା ସୈତାନ ସ୍ୱାମୀ ଦେବେନ ବେହେରା। ଏହି ସମୟରେ ଘରର କବାଟ ବନ୍ଦ କରିବାକୁ ଆସିଥିଲେ ଦେବେନଙ୍କ 7 ମାସର ଗର୍ଭବତୀ ସ୍ତ୍ରୀ ସୌମ୍ୟାମୟୀ। ଏତିକି ବେଳେ ସୁଯୋଗ ଦେଖି ଅତି ନିକଟରୁ ସ୍ତ୍ରୀ ଉପରକୁ ଗୁଳି ଚଳାଇଥିଲା ନୃଶଂସ ସ୍ୱାମୀ ଦେବେନ ବେହେରା। ଫଳରେ ଘଟଣାସ୍ଥଳରେ ହିଁ ସୌମ୍ୟାମୟୀଙ୍କ ମୃତ୍ୟୁ ହେବା ପରେ ଏହି ଘଟଣାକୁ ଲୁଚାଇବା ପାଇଁ ନାଟକ ରଚିଥିଲା ସ୍ୱାମୀ। ଗହଣା ଚୋରି କରିବାକୁ ଆସିଥିବା କେହି ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା କହି ଭୁଆଁ ବୁଲାଇ ଦେଇଥିଲା ନିଜକୁ ଅତି ଚାଲାକ ଭାବୁଥିବା ସ୍ୱାମୀ। ଏପରିକି ଏନେଇ ସ୍ୱାମୀ ଦେବେନ ଟିକାୟତପାଲି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଶୁଣି ନିଅନ୍ତୁ, ସତ୍ୟ ଘଟଣାକୁ ଲୁଚାଇବା ପାଇଁ ସୈତାନ ସ୍ୱାମୀ ଦେବେନ ବେହେରା କିପରି ନାଟକ କରି କଣ କହିଥିଲେ।
ମୋ ନାଁ ଦେବେନ କୁମାର ବେହେରା। କାଲି ରାତିରେ ଖାଇ ପିଇକିନା ଶୋଇଲା ବେଳେ ରାତି ଠିକ୍ ସେଇ ଏକ୍ଜାକ୍ଟ ଟାଇମ୍ କହି ନାଇପାରେ, 12:30ରୁ ଉପରେ ହେଇଥିବା, ମୋତେ ଗୋଟେ ବମ୍ ଫାଟବାର ସାଉଣ୍ଡ ଶୁଭିଲା। ସେତିକି ବେଳେ ବୋଧେ ମୋର ସ୍ତ୍ରୀ ଏକ ଯାଇଥିଲେ କି ଯାହା ବି ହଉ ବାହାରକୁ ବାହାରିଥିଲେ। ସେଇ ସମୟରେ ବାହାରିଛି ଯେତେବେଳେ ଘରଟା ପୁରା ଧୂଆଁ ହେଇଯାଇଛି। ତାପରେ ମାନେ ଅନେଇ ଦେଖିଲି ତଳେ ପଡିଯାଇଛି ସିଏ। ତାପରେ ସମସ୍ତ ଘର ଲୋକକୁ ଉଠେଇଲି, ସାହି ବାଲାକୁ ଡାକି ପାଟି କରିନା ଡାକିଲି। ଯେତେବେଳେ ବାହାରେ ପାଟି କରୁଥିଲି, ସେତେବେଳେ ଏ ବାଟକୁ ନେଇକିନା ଦୌଡ଼ି ପଳେଇଲେ।
କେତେ ଜଣ ଥିଲେ?
ଏକ୍ଜାକ୍ଟ ତ କହିପାରିବିନି ସାର୍, ମୁଁ ଜଣକୁ ଦେଖିଛି ପ୍ରପର।
ତାଙ୍କ ହାତରେ କଣ ଥିଲା କି ସାର୍?
କହିପାରିବିନି, ତାକୁ ଦେଖିନି ସେମିତି ଅସ୍ତ୍ର ଶସ୍ତ୍ର। ଗୁଳି କରିଛି ମାନେ ଅସ୍ତ୍ର ଧରିଥିବା। ଆଉ ତାଙ୍କର ବେକରେ ମଙ୍ଗଳସୂତ୍ର ଗୋଟେ ପିନ୍ଧିଥିଲେ ଆଉ ଚେନ୍ ଗୋଟେ ପିନ୍ଧିଥିଲେ, ସେଇଟା ଦୁଇଟା ଯାକର ନାହିଁ।
ଏ ବିଷୟରେ ଥାନାକୁ ଆପଣ ଜଣେଇଛନ୍ତି?
ଟିକାୟତପାଲି ଥାନାକୁ ଜଣା ହେଇଥିଲା ସାଙ୍ଗେ ସାଙ୍ଗେ।
ତେବେ ପରକୀୟା ପ୍ରୀତିକୁ ନେଇ ସୈତାନ ସ୍ୱାମୀ ଦେବେନ ବେହେରା ଘଟଣାକୁ ଅନ୍ୟ ରୂପ ଦେବାକୁ ଚାହିଁଥିଲା, ଯାହାକି ବିବାହ ପୂର୍ବରୁ ଦେବେନ ରାଉରକେଲାର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ। ଯେଉଁ କଥା ଜାଣିବା ପରେ ସ୍ତ୍ରୀ ସୌମ୍ୟାମୟୀ ଓ ଦେବେନଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ତେଣୁ ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ସଫା କରିବାର ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ଶେଷରେ ସ୍ତ୍ରୀ ସୌମ୍ୟାମୟୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ବେଳେ ହତ୍ୟାକାଣ୍ଡ ପରେ ନିଜର ଜଣେ ସମ୍ପର୍କୀୟ ବନ୍ଧୁ ସତ୍ୟନାରାୟଣ ବେହେରାଙ୍କ ସାହାଯ୍ୟ ନେଇଥିଲା ଦେବେନ। ତେବେ ସତ୍ୟନାରାୟଣ ଜଣେ ପୁଲିସ ଏସ୍ଆଇ, ଯିଏକି ଉଦିତ ନଗର କୋର୍ଟରେ କାର୍ଯ୍ୟରତ। ତେଣୁ ସେ ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଲୁଚାଇବା ଓ ସୁନା ଗହଣା ଚୋରି କରିବାର ନାଟକ କରି ପୁଲିସ ହାତରୁ ଖସିଯିବାରେ ପୁଲିସ ଏସ୍ଆଇ ସତ୍ୟନାରାୟଣ ଦେବେନଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ନାଟକ ଭଳି ଯେତେ ଅଭିନୟ କରିଥିଲେ ବି ପୁଲିସର ଛଞ୍ଚାଣ ଆଖିରୁ ଖସି ପାରିଲା ନାହିଁ ସୈତାନ ସ୍ୱାମୀ ଦେବେନ। 24 ଘଣ୍ଟାର ତନାଘନା ଓ ସ୍ୱାମୀ ଦେବେନଙ୍କୁ କ୍ରମାଗତ ଜେରା ପରେ ରହସ୍ୟ ଭେଦ କରି ସତକୁ ସାମ୍ନାକୁ ଆଣିଛି ରାଉରକେଲା ପୁଲିସ। ଆଉ ଗର୍ଭବତୀ ସ୍ତ୍ରୀକୁ ନିଜେ ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର ମଧ୍ୟ କରିଛି ବର୍ବର ସ୍ୱାମୀ ଦେବେନ ବେହେରା। ପରେ ଏହି ଘଟଣାରେ ପୁଲିସ ସ୍ୱାମୀ ଦେବେନ ବେହେରା ଓ ତାଙ୍କୁ ସହଯୋଗ କରିଥିବା ପୁଲିସ ଏସ୍ଆଇ ସତ୍ୟନାରାୟଣ ବେହେରାଙ୍କୁ ଗିରଫ କରିଛନ୍ତି। ଆଉ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ବନ୍ଧୁକ, ତିନୋଟି ଅଫୁଟା ଗୁଳି ଓ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରି ଟିକାୟତପାଲି ପୁଲିସ ଅଧିକ ତଦନ୍ତ ଜାରି ରଖିଛି।
ଆପଣମାନେ ଜାଣିଛନ୍ତି କି କାଲି ରିପୋର୍ଟ ପୁଲିସ ପାଇଥିଲା କି ଝିରଦାପଲ୍ଲୀ ଗାଁ under the Tikayatpalli police station ଗୋଟେ गोली मार करके ନିର୍ମମ ହତ୍ୟା କରାଯାଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के उद्देश्य से ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ କରିକେ ପଳେଇବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଧସ୍ତାଧସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ। ସେତେବେଳେ ସେ ତାଙ୍କ लेकर के SDH को ଯାଇଥିଲେ ବଣେଇରେ, ସେଠି ତାଙ୍କ ନିଧନ ହୋଇଯାଇଥିଲା। ଯେତେବେଳେ ବି ଏ ଖବର ପୁଲିସ के पास ଆସିଲା, ଆପଣ ଜାଣିଛନ୍ତି କି ମୁଁ और SP ସାହେବ ଦୁଇନୋ ଜଣ ସେଠି ଯାଇ କରିକେ ସ୍ପଟରେ ବୁଲି କରିକେ और ଦେଖିଥିଲୁ କି କେମିତି ଅଛି। ତାପରେ SP Rourkela did an excellent job. He formed a team of and sent two additional SP from the headquarter.
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।